ଇଏ ହେଉଛି ଅଗ୍ନିକାଣ୍ଡ ପରର ବାସ୍ତବ ଚିତ୍ର। ଯୁଆଡ଼େ ଅନାଇବେ ସିଆଡ଼େ କେବଳ ଅଙ୍ଗାର, ଅଙ୍ଗାର, ଅଙ୍ଗାର। ଶାଳ, ପିଆଶାଳ, ଶାଗୁଆନ, ଆକାଶିଆ କାଠ ଜଳିପୋଡ଼ି ସମ୍ପୂର୍ଣ୍ଣ ଅଙ୍ଗାର ହୋଇଯାଇଛି ଏବଂ ଦୀର୍ଘ 8 ଘଣ୍ଟା ଧରି ପରିଶ୍ରମ କରି ନିଆଁ ଉପରେ ଆୟତ୍ତ ଆଣିଛନ୍ତି ଅଗ୍ନିଶମ କର୍ମଚାରୀ। କିନ୍ତୁ ଏବେ ବି ନିଆଁ ଧୂଆଁରେ ପରିବର୍ତ୍ତନ ହେଇଯାଇଛି ଏବଂ ଅଙ୍ଗାର ଭିତରୁ ଏବେ ବି ଧୂଆଁ ଦୁକ୍ ଦୁକ୍ ହେଇ ବାହାରୁଛି ଏବଂ ଅଗ୍ନିଶମ କର୍ମଚାରୀମାନେ ପାଣି ପକାଇ ଏହାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।
11:15ରେ ଯେତେବେଳେ ପ୍ରଥମେ ନିଆଁ ଲାଗିଲା, ଆମେ ଦେଖିଲୁ ପ୍ରଥମେ ନିଆଁ ଲାଗିଲା, କିନ୍ତୁ ତାଙ୍କ ଅର୍ଡ଼ରରେ କେହି ନଥିଲେ। ତାଙ୍କୁ ଆମେ ଫୋନ୍ କରିକି ଡକେଇଲୁ। ସଙ୍ଗେ ସଙ୍ଗେ ନିଆଁ ଲାଗିଲା, ସଙ୍ଗେ ସଙ୍ଗେ ନିଆଁ ଲାଗିକି ଜଳିଲା। ଆଉ ଜଳିଲା ମାନେ ଆମେ ୟାକୁ ଫୋନ୍ କଲୁ, କାହାକୁ, ଆପଣଙ୍କର ଅଗ୍ନିଶମ ଭାଇକି ଫୋନ୍ କଲୁ। ସିଏ ଦେଢ଼ ଘଣ୍ଟା ପରେ ଆସିଲେ। ଦେଢ଼ ଘଣ୍ଟା ପରେ ଆସିଲା ପରେ ସେତେବେଳେ ତ ଜଳିଲାଣି ଇଏ। ଆମେ ବର୍ତ୍ତମାନ ସାହି ପଡ଼ିଶା ଲାଗିକିରି ପାଣି ପକା ପକା।
କିଭଳି ଥିଲା ଏ ଅଗ୍ନିକାଣ୍ଡ?
ଆଁ କେବେ ଜୀବନରେ କେବେ ଦେଖିନୁ ଆମେ, ଜୀବନରେ କେବେ ଦେଖିନୁ ଏଇଭଳିଆ ଅଗ୍ନିକାଣ୍ଡ, ଜୀବନରେ କେବେ ଦେଖିନୁ।
କେବେ ଦେଖିଥିଲେ ଆପଣ ଜୀବନରେ? ହଁ, ମାନେ କ'ଣ ଥିଲା ପୁରା ବୟାନ କରନ୍ତୁ।
ଭୟଙ୍କର ଭୟଙ୍କର।
ହଁ,
ଏ ରାସ୍ତାରେ ବି କେହି ଯାଇପାରିଲେନି। ଏ ରାସ୍ତାରେ 30 ଫୁଟ ଡିଷ୍ଟାନ୍ସରେ କେହି ଯାଇପାରିଲେନି।
ଆପଣଙ୍କର ମୁଁ ଦେଖୁଛି।
ଆମେ ସବୁ ଘର ଭିତରେ ସହକାରେ ଯାଇକି କବାଟ ଫବାଟ ସବୁ ଲାଗିଯାଇଛି।
ହଁ,
ଖାଲି ଭାଗ୍ୟ ଭଲ, ପାଣି ଦୁଇ ପଟ ସାଇଡ଼୍ରେ ଲୋକ ଯୋଗେଇ ଦେଲେ। ପାଣି ପକେଇ ଘର ଭିତରେ ସବୁ ପୁରା ପାଣି ହେଇକି ଘର ଭିତରେ ରହିଗଲା।
ଆପଣଙ୍କ ସେ ଇଏ ବି ଟାଇଲ ମଧ୍ୟ ଫାଟି ଯାଇଛି।
ସବୁ ସବୁ ଟାଇଲ୍ ଗଳି ପଡ଼ୁଛି, ସବୁ ଟାଇଲ୍ ଗଳି ପଡ଼ୁଛି।
ହଁ, ଟାଇଲ ଏତେ ହିଟ୍ ଯୋଗୁ।
ଏତେ ହିଟ୍, ଆଉ ଟଚ୍ କରିପାରିଲେନି।
ହଁ, ଯେ ସେ ସମୟରେ କେତେ ଫୁଟ ହାଇଟକୁ ଉଠୁଥିଲା ନିଆଁ?
ପ୍ରାୟ ହଁ 20 ଫୁଟ, 15ରୁ 20 ଫୁଟ ହାଇଟ୍ରେ, ମାନେ ଟୋଟାଲ ମାନେ 100 ଫୁଟ, 100 ଫୁଟ ଚଉଡ଼ାରେ
ହଁ,
20 ଫୁଟ ହାଇଟ୍ରେ ଅଗ୍ନି ଯାଉଥିଲା। ଏଇଭଳିଆ।
ସେ ସମୟରେ ଆପଣମାନେ କ'ଣ କଲେ?
କିଛି କରିବାର ଉପାୟ ନାହିଁ। ଖାଲି ତ ଯାହା ଯେତିକି ଆଭେଲେବୁଲ୍ ଆମ ପାଖରେ ଥିଲା ପାଣିର ଆବଶ୍ୟକ, ସେତିକି ପକାପକି କରୁଥିଲୁ, ଆଉ କ'ଣ କରିବୁ?
ହଁ,
ଅଗ୍ନିଶମ ବାହିନୀ ଦେଢ଼ ଘଣ୍ଟା ପରେ ଆସିଲେ। ଆଉ ଦେଢ଼ ଘଣ୍ଟା ପରେ ତାଙ୍କର ସବୁ
ୟା ଭିତରେ କେତେ କାଠ ଥିଲା? ଏଠି କାଠକୁ କଣ୍ଟ୍ରୋଲ କରିବା ପାଇଁ ଏମାନେ ନିଆଁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା ଏଇ ମାଲିକ କିଛି କରିଥିଲେ କି?
ପ୍ରାୟ କିଛି ରଖିନଥିଲେ, କିଛି ରଖିନଥିଲେ, କିଛି ରଖିନାହାନ୍ତି। ଖାଲି ଧୂଆଁ ଦେଇକି, ଆମେ ଶୁଣିବା ଯେତିକି, ଧୂଆଁ ଦେଇକି ତାଙ୍କର ସବୁ କାମ କରୁଥିଲେ। ଧୂଆଁକୁ ଲିଭେଇଛନ୍ତି କି ନାହିଁ କି ସନ୍ଦେହ ଭଗବାନ। ଚାବି ପକେଇକି ତାଙ୍କର ସେ ଗଲେ।
ମଶା ଧୂଆଁ।
ମଶା ଧୂଆଁ।
ହଁ,
ତାପରେ ଅଧଘଣ୍ଟା ଘଣ୍ଟା ପରେ ସେ ଦ୍ୱାର ଦେଇକି ଯାଇଛନ୍ତି, 10ଟା ପରେ ଯାଇଛନ୍ତି, 10:30 11ଟା ଭିତରେ ଲାଗିଲା ନିଆଁ। ଆଉ
କ'ଣ ପାଇଁ ଭାବୁଛନ୍ତି? ମଶା ଧୂଆଁ ପାଇଁ ନା କ'ଣ? ନା କିଏ ଦୁର୍ବୃତ୍ତ କିଏ ଲଗେଇଲେ?
ମଶା ଧୂଆଁ। ଆଉ ନାଇଁ, ଦୁର୍ବୃତ୍ତ ଆମର ଆମେ ଯେତିକି ଜାଣିଛୁ, ଦୁର୍ବୃତ୍ତ କଥା କହିପାରିବୁନି। ତାଙ୍କର କିଏ ଥିବ ମୁଁ କହିପାରିବୁନି, କିନ୍ତୁ ଆମେ ଯେତିକି ଜାଣିଛୁ ଧୂଆଁ ଦେଉଥିଲେ, ପ୍ରତିଦିନ ଦିଅନ୍ତି, ସେମାନେ କାମ କରନ୍ତି। ଧୂଆଁ ଦେଇକି ତାଙ୍କର ଚାବି ପକେଇ ଯାଇଛନ୍ତି। ତା ଘଣ୍ଟେ 2 ଘଣ୍ଟା ପରେ ଲାଗିଛି ଆଉ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।